ଇଣ୍ଡିଆ ଜିତିଥିଲା, ଅଷ୍ଟ୍ରେଲିଆ ହାରିଥିଲା। ଏଥର ବି ହାରିବ ଅଷ୍ଟ୍ରେଲିଆ, ଆଉ ଜିତିବ ଭାରତ। ପୁଣି ଥରେ ବର୍ଡର ଗାଭାସ୍କର ଟ୍ରଫିକୁ ରିଟେନ୍ କରିବ ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ଦଳରେ ବହୁତ ରହିଛି ଦୁର୍ବଳତା, ଏମିତି କିଛି କଟାକ୍ଷ କରିଛନ୍ତି ଲିଟିଲ୍ ମାଷ୍ଟର ସୁନୀଲ ଗାଭାସ୍କର। ବର୍ଷ ଶେଷ ଆଡ଼କୁ ଖେଳାଯିବ ବର୍ଡର ଗାଭାସ୍କର ଟ୍ରଫି। ପୁଣି ଥରେ ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ଆଉ ଭାରତ। ଏଥର ଅଷ୍ଟ୍ରେଲିଆରେ ଖେଳାଯିବ ଏହି ଫେମସ୍ ସିରିଜ୍। 2024 ନଭେମ୍ବର 22 ତାରିଖରେ ଆରମ୍ଭ ହୋଇ ଏହି ସିରିଜ୍ 2025 ଜାନୁଆରୀ 7 ଯାଏଁ ଚାଲିବ। ସିରିଜ୍କୁ ଆହୁରି 2 ମାସରୁ ଅଧିକ ଦିନ ବାକି ରହିଛି। ହେଲେ ଏବେଠୁ ଅଷ୍ଟ୍ରେଲିଆ ଆରମ୍ଭ କରିସାରିଲାଣି ମାଇଣ୍ଡ ଗେମ୍। କେତେବେଳେ ରିକି ପଣ୍ଟିଂ କହୁଛନ୍ତି 3-1ରେ ହାରିବ ଇଣ୍ଡିଆ, ତ ପୁଣି କେତେବେଳେ କମିନ୍ସ ବି ସିରିଜ୍ ଜିତିବା ନେଇ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ଆଉ ଏବେ ଲିଟିଲ୍ ମାଷ୍ଟର ସୁନୀଲ ଗାଭାସ୍କରଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। ଗାଭାସ୍କରଙ୍କ ମତରେ ଭାରତୀୟ କ୍ରିକେଟ ଟିମ୍ ଏଥର ବି ଅଷ୍ଟ୍ରେଲିଆକୁ ନିଜ ମାଟିରେ ହରାଇବ ଆଉ 3-1ରେ ବର୍ଡର ଗାଭାସ୍କର ଟ୍ରଫି ଜିତିବ। ଇଣ୍ଡିଆନ୍ ଟିମ୍ ଏବେ ଜବରଦସ୍ତ ଫର୍ମରେ, ତେଣୁ କୌଣସି ବି ଦଳ ରୋହିତ ବାହିନୀଙ୍କୁ ହରାଇବା କାଠିକର। 4 ବର୍ଷ ହେଲା ଟିମ୍ ଇଣ୍ଡିଆ ବର୍ଡର ଗାଭାସ୍କର ଟ୍ରଫି ଉପରେ କବ୍ଜା କରିଛି। ଏଥର ବି ସିରିଜ୍ ଜିତିବ ଟିମ୍ ଇଣ୍ଡିଆ, ତାହା ପୁଣି 3-1ରେ ହାରିବ ଅଷ୍ଟ୍ରେଲିଆ। ସେହିପରି ଅଷ୍ଟ୍ରେଲିଆ କାହିଁକି ସିରିଜ୍କୁ କମ୍ବ୍ୟାକ୍ କରିପାରିବ ନାହିଁ, ତାହାର ମଧ୍ୟ କାରଣ କହିଛନ୍ତି ଲିଟିଲ୍ ମାଷ୍ଟର। ଗାଭାସ୍କରଙ୍କ ମତରେ ଡେଭିଡ୍ ୱାର୍ଣ୍ଣରଙ୍କ ଅବସର ପରେ ଟିମ୍ର ଓପନିଂ ଯୋଡ଼ି ଦୁର୍ବଳ ହୋଇଯାଇଛି। ଏହା ସହିତ ମିଡିଲ୍ ଅର୍ଡରରେ ମଧ୍ୟ ଅଷ୍ଟ୍ରେଲିଆ ଟିମ୍ରେ ଅନେକ ଦୁର୍ବଳତା ରହିଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଅଷ୍ଟ୍ରେଲିଆ ସିରିଜ୍ ଜିତିବା କାଠିକର। ଯଦି ଆମେ ଶେଷ ଚାରୋଟି ବର୍ଡର ଗାଭାସ୍କର ଟ୍ରଫି ଦେଖିବା, ତେବେ ଅଷ୍ଟ୍ରେଲିଆ ଟିମ୍ ଶେଷ ଥର ପାଇଁ 2014-15ରେ ଏହି ସିରିଜ୍ ଜିତିଥିଲା। ଏହାପରଠାରୁ 2016-17, 2018-19, 2020-21, 2022-23ରେ ବର୍ଡର ଗାଭାସ୍କର ସିରିଜ୍କୁ ନିଜ ନାଁରେ କରିଥିଲା ଟିମ୍ ଇଣ୍ଡିଆ। ଦେଖାଯାଉ ଗାଭାସ୍କରଙ୍କ ଭବିଷ୍ୟବାଣୀ ସତ ହେଉଛି ନା କଙ୍ଗାରୁ ପୁଣି ଥରେ କମ୍ବ୍ୟାକ୍ କରୁଛି। Bureau report, Prameya News 7 Digital.